ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। କୋଟଗଡ ବ୍ଲକ ଠାରେ ଦର ବୃଦ୍ଧିକୁ ନେଇ ଆନ୍ଦୋଳନ। କନ୍ଧମାଳ ଜିଲ୍ଲା କୋଟଗଡ ବ୍ଲକ ପ୍ରାଙ୍ଗଣଠାରେ ଆଜି ତା 1/11/2021 ତାରିଖ ଦିନ ସମୟ 10 ଘଟିକା ଏକ ରାଲି ସହିତ ଧାରଣା ଦେଇଥିଲେ। କେନ୍ଦ୍ର ସରକାରଙ୍କର ଦର ଗ୍ରାମ ବୃଦ୍ଧି ପାଇଁ କୋଟଗଡ ବ୍ଲକ ମହିଳା ବିଜୁ ଜନତା ଦଳ ବ୍ଲକ ପ୍ରାଙ୍ଗଣରେ ଧାରଣା ଦେଇ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଦେଶ୍ୟର ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ମହିଳା ବିଜୁ ଜନତା ଦଳର କର୍ମୀ ଶ୍ରୀମତୀ ସାଧବାଣୀ ବେହେରା, ବିଜୁ ଜନତା ଦଳର ଜିଲ୍ଲା ପ୍ରେସିଡେଣ୍ଟ ସୁରେଖା ପାଟ ମାଝୀ ଓ ବିଜୁ ଜନତା ଦଳର ସାଂସଦ ପ୍ରତିନିଧି ଶ୍ରୀ ମନୋଜ କୁମାର ସାବତ ଏବଂ ଗୁଗୁରୁ ମହାପଞ୍ଚାୟତର ସମିତି ସଭ୍ୟ ଶ୍ରୀ ପିଣ୍ଟୁ ମଲ୍ଲିକ, ଟୁକୁ ପଶାୟତା, ପପୁ ପଣ୍ଡା ଓ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆପଣ ପରିଚୟ?
ମୋ ନାଁ ସାଧବାଣୀ ବେହେରା, ମହିଳା ମୋର୍ଚ୍ଚା ବିଜେଡ଼ିର ସଭାନେତ୍ରୀ।
କ'ଣ ସବୁ ସମସ୍ୟା ରହିଛି?
ଆଜି ଆମେ ସବୁ ମହିଳା ମୋର୍ଚ୍ଚା ରାଜରାସ୍ତାରେ ଓହ୍ଲେଇଛୁ କି ଆଜି ଗ୍ୟାସ୍ ଦର, ଡିଜେଲ ଦର, ପେଟ୍ରୋଲ ଦର ଓ ଅତି ଆବଶ୍ୟକ ଜିନିଷର ସବୁ ପ୍ରତି ଦର ଅଧିକ ଘଟିଥିବାରୁ ଆଜି ମହିଳା ମୋର୍ଚ୍ଚା ସମସ୍ତେ ତାର ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଆମେ ସ୍ମାରକପତ୍ର ଦେଉଛୁ।
ଆପଣ ପରିଚୟ?
ମନୋଜ କୁମାର ସାବତ, ଏମ୍ପି ପ୍ରତିନିଧି, କୋଟଗଡ଼।
କ'ଣ ସବୁ ସମସ୍ୟା ରହୁଛି ଆଜ୍ଞା?
ଆଜିର ସମସ୍ୟା ହେଉଛି, ଆମର କୋଟଗଡ଼ ବିଜୁ ମହିଳା ଜନତା ଦଳ ତରଫରୁ କୋଟଗଡ଼ ବ୍ଲକ ପ୍ରାଙ୍ଗଣରେ ଆଜି ଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ କେନ୍ଦ୍ର ସରକାରଙ୍କର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, ନିରୀହ ଗରିବ ଆଦିବାସୀ ହରିଜନ ଗିରିଜନ ସମସ୍ତେ ଚଳିବା ବହୁତ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ଏ ଦରଦାମ ବୃଦ୍ଧିକୁ ରୋକିବା ପାଇଁ ଆଜି ମହିଳା ଜନତା ଦଳ ଆଜି ପ୍ରତ୍ୟେକ ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି। ଆଗାମୀ ଦିନରେ କେନ୍ଦ୍ର ସରକାର ଆ ଉପରେ ସଚେତନ ନହେଲେ ନିଶ୍ଚିନ୍ତ ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ ହେବ।
ତୁରନ୍ତ ଏହାର ବ୍ୟବସ୍ଥା ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। କୋଟଗଡ଼ରୁ ମଣ୍ଟୁ ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।